ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରି ତାଙ୍କୁ ରଚିତ ଆତ୍ମଜୀବନୀ ପୁସ୍ତକ ସଂଗ୍ରାମ ସରିନାହିଁକୁ ଅର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ଶ୍ରୀ ହରିଚନ୍ଦନ ବିଭିନ୍ନ ପ୍ରସଙ୍ଗରେ ଅନେକ ସମୟ ଧରି ଆଲୋଚନା କରିଥିଲେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଗଣମାଧ୍ୟମ ମୁଖ୍ୟ ଓ ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର। ସମଗ୍ର ଭାରତବର୍ଷରେ କାର୍ଯ୍ୟକାରୀ ହେଲା କେନ୍ଦ୍ର ସରକାରଙ୍କ ଜଳଶକ୍ତି ମିଶନ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଜଳଶକ୍ତି ମିଶନ କାର୍ଯ୍ୟକାରିଣୀ ପାଇଁ ମନୋନୀତ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଓ ଏସ୍ପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ପୁଣି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦେଖାଦେଲା ଛାତ୍ର ଅସନ୍ତୋଷ। ମୌଳିକ ସମସ୍ୟାର ସମାଧାନ ନେଇ ତେଜିଛି ଆନ୍ଦୋଳନ। ପୂର୍ବରୁ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ଦାବିଗୁଡ଼ିକ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନ ହୋଇଥିଲା। ଏକ ସପ୍ତାହ ମଧ୍ୟରେ ସମସ୍ୟା ସମାଧାନ କରିବେ ବୋଲି କୁଳ ସଚିବ ପ୍ରତିଶ୍ରୁତି ଦେଇଥିଲେ। ନିର୍ଦ୍ଧାରିତ ସମୟ ବିତିଯିବା ପରେ ମଧ୍ୟ ପୂରଣ ହୋଇନଥିଲା ମୌଳିକ ଦାବି, ଯେଉଁଥିପାଇଁ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଛାତ୍ର ସଂଘ। ଆଜିକା ଦିନରେ ଯାତାୟାତ ପାଇଁ ପ୍ରାୟ ସମସ୍ତଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଲା। ସମସ୍ତଙ୍କୁ ସଠିକ ସମୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଥାନ୍ତି ସମ୍ପୃକ୍ତ ସଂସ୍ଥା, ଯାହାର ସବିଶେଷ ଶ୍ରେୟ ଯାଏ ଏହାର ଡ୍ରାଇଭରମାନଙ୍କୁ। କିନ୍ତୁ ଆଜି ସେହିମାନେ ହିଁ ସମସ୍ତଙ୍କ ପାଇଁ ଅଣଦେଖା ହୋଇଯାଇଛନ୍ତି, ଆଉ ଭୋକ ଉପାସରେ କାଳ କାଟୁଛନ୍ତି ସେମାନଙ୍କ ପରିବାର, ଯେଉଁଥିପାଇଁ ଓଲା ଡ୍ରାଇଭରମାନେ ଓହ୍ଲାଇଛନ୍ତି ଚକାଜାମ ଆନ୍ଦୋଳନକୁ। ବିଭିନ୍ନ ଦାବି ନେଇ ଆରମ୍ଭ କରିଛନ୍ତି ଆନ୍ଦୋଳନ। ଡ୍ରାଇଭରଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା ଦିନକୁ 8 ଘଣ୍ଟା କାମ, ଦରମା ବାବଦରେ 20,000ରୁ 25,000 ଟଙ୍କା ରୋଜଗାର କରିବା, ବୋନସ୍ ଆଦି ଦାବି ନେଇ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସୋମବାର ଦିନ ଜନତା ମଇଦାନଠାରେ ଏକାଠି ହୋଇଥିଲେ 400 ଓଲା ଡ୍ରାଇଭର।
ଓଲାରେ ଭାଇ ମୁଁ 2 ବର୍ଷ କାଳ ଚଲେଇ ଆସୁଛି। 2 ବର୍ଷ ଭିତରେ ଓଲା ବହୁତ ଆମକୁ ଶୋଷଣ କଲାଣି। କହିଲୁଣୁ, କିଛି କିଛି ଶୁଣୁନାହାନ୍ତି, କିଛି ରିଆକ୍ସନ୍ ବି ତାଙ୍କର ନାହିଁ। ସେ ତେଣୁ 200 ଭାଇ, ଆମେ ଯେଉଁ 300 400 ଭାଇ ଏକାଠି ହେଲୁ, ବାଧ୍ୟ ହେଇକି ଷ୍ଟ୍ରାଇକ୍ ଓହ୍ଲେଇବାକୁ। ଆଉ ଆମର ଦାବି ବହୁତ ଅଛି, କିନ୍ତୁ ସେ କୌଣସି ଦାବି ବି ଶୁଣିବାକୁ ରାଜି ନାହାନ୍ତି। ସେଥିପାଇଁ ଆମେ 4 ଦିନ ହେଲା ଏବେ ଷ୍ଟ୍ରାଇକ୍ରେ ଠିଆ ହେଇଛୁ। ଆମର ଦାବି ମୁଖ୍ୟ ହେଉଛି, ଆମର ବୋନସ୍ ଆଗରୁ ଯାହା ଦେଉଥିଲେ କି ଯାହା ଇନକମ୍ ଦେଉଥିଲେ, ସେ ଇନକମ୍ ନାହିଁ। ସେ ଯେଉଁ କହୁଥିଲେ ଇନକମ୍ ଯେତିକି ଦେବେ ବୋଲି, ଆଉ ସେ ଇନକମ୍ ଆଉ ଆସୁନି। ସେଥିପାଇଁ ସେ କହୁଥିଲେ 20,000ରୁ 25,000 ଇନକମ୍ କରିବ ମାସକୁ, ସେ ଇନକମ୍ ବି ଆଉ ଦେଉନାହାନ୍ତି। କହିଲେ ବି ଆଉ ଶୁଣୁନାହାନ୍ତି। ସେ ଭାବୁଛନ୍ତି ଡ୍ରାଇଭର ହେଉଛନ୍ତି 500 ଟଙ୍କାର ମୁଣ୍ଡ, ସେ ସିଧା ଏଇଆ କହୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କ'ଣ, ଯାହା ତ ଆମର ଓଲା ତରଫରୁ ଡିକ୍ଲେୟାର ହେଇଛି, ଆମେ ସେଇ ହିସାବରେ ଚଲେଇଛୁ ନା, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଚଲେଇନୁ। ଗଭର୍ଣ୍ଣମେଣ୍ଟ ତ ଚାରି ଲେବରମାନଙ୍କୁ 7 ଘଣ୍ଟାରେ 400 ଟଙ୍କା ରୋଜଗାର ଦେଉଛି, ଅବିକା 450 ହେଇଗଲାଣି। ଆଉ ଓଲା କହୁଛି ତୁମର 500 ଟଙ୍କା। ଆମେ 12 ଘଣ୍ଟା 14 ଘଣ୍ଟା ଖଟିକି କ'ଣ 500 ଟଙ୍କାର ମୁଣ୍ଡ ଆମର? ଆମେ ସେଥିପାଇଁ ଆଜ୍ଞା ଓହ୍ଲେଇଛୁ। ଆମକୁ ସେଇ ଠିକ୍ ଆମର ଯଦି ନ ମିଳିବ, ତାହେଲେ ଆମେ ସେମିତି ଆମର ରାଜରାସ୍ତାରେ ଦରକାର ପଡ଼ିଲେ ଠିଆ ହେବୁ, ଆଉ ଷ୍ଟ୍ରାଇକ୍ ଜାରି ରହିବ ଯେତେ ପର୍ଯ୍ୟନ୍ତ ସେ ଆମ ଦାବି ନ ମାନୁଛନ୍ତି।
ମୁଁ ଓଲାରେ ବର୍ଷେ ଦେଢ଼ ବର୍ଷ ହେଲା କାମ କରି ଆସୁଛି। ଆମର ମୁଖ୍ୟତଃ ଦାବି, ଆମେ ଷ୍ଟ୍ରାଇକ୍ ଓହ୍ଲେଇଲୁ ଏଇଥିପାଇଁ ଯେ ଆମକୁ ଯେଉଁ କଥା କହିକି ଆମକୁ ଓଲାକୁ ଅଣାଯାଇଥିଲା, ତା'ର ଫୁଲଫିଲ୍ କରାଯାଇ ପାରୁନାହିଁ ବର୍ତ୍ତମାନ। ଆମେ ସେଥିପାଇଁ ଏଠି ଦାବିରେ ବସିଛୁ। ଆମର ଦାବି ହେଲା ଏଇଆ ଯେ ଆମକୁ ପ୍ରଥମେ ତ କହିଥିଲେ ବୋନସ୍ ମିଳିବ, ତୁମେ ପର୍ ଡେ ଏତିକି ପଇସା କମେଇବ, ଯେଉଁଟାକି ଆଜିକା ଡେଟ୍ରେ ଆମେ ପାଉନୁ। ଆମକୁ ସେଥିପାଇଁ ବହୁତ ପ୍ରକାରର ହାରାସମେଣ୍ଟ ହେଉଛୁ। ସେଥିପାଇଁ ଆମେ ଏ ଜାଗାରେ ଏକତ୍ରିତ ହେଇକି ଭାଇମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ କିଛି ଭାଇମାନେ ଆମର ଯେଉଁମାନେ କି ତାଙ୍କ ଅଫିସ୍ କଥା, ଅଫିସର କୌଣସି ସାର୍ମାନଙ୍କ ଦ୍ୱାରା ପରିଚିତ ହେଇକି ସେମାନେ ତାଙ୍କର ରାସ୍ତାରେ ଗାଡ଼ି ଚଲାଉଛନ୍ତି। ତେଣୁ ଆମର ଯେଉଁ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ସେଇମାନଙ୍କୁ ଷ୍ଟ୍ରାଇକ୍ରେ ବସିଛୁ ଯେ ଆମର ଦାବି ପୂରଣ ହେଇଯିବା ପାଇଁ। ଆମେ ସେଥିପାଇଁ ବହୁତ ସାରା ପରିଶ୍ରମ ବି କରୁଛୁ। କିନ୍ତୁ ଆଗରୁ ଭଲ ପଇସା ମିଳୁଥିଲା, କିନ୍ତୁ ଏବେ କୌଣସି କାରଣରୁ ଯେଉଁମାନେ କି ଆମକୁ ସେତିକି ସଠିକ୍ ପଇସା ମିଳୁନି। ସେଥିପାଇଁ ଆମେ ଏଠି ଆନ୍ଦୋଳନରେ ବସିଛୁ। ଦେଖାଯାଉ ଆଗାମୀ ଦିନରେ ଏସବୁ କ'ଣ କରାଯାଇପାରିବ ଆଉ ସିଏ କ'ଣଟା ବି ଆମର ସମାଧାନ ହେବ। ତେଣୁ ଆମେ ବସିଛୁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କିମ୍ବା କୌଣସି ପ୍ରକାରର ଯିଏ ଆମ ଓଲା ଅଫିସ୍ ତରଫରୁ ହେଉ, କିଛି ଆମକୁ ଜଣେଇବା ପାଇଁ ଯେ ଆମେ ଯେଉଁ ଆନ୍ଦୋଳନରେ ବସିଛୁ, ସେ ଆନ୍ଦୋଳନ ମାନେ କିଛି ଆମକୁ ଦାବିଟା ପୂରଣ କରିବା ପାଇଁ। ତେଣୁ ବହୁତ ସାରା ପ୍ରେସରରେ ଆମେ ଅଛୁ, ଯେଉଁଟାକି ଆମର ଯଦି ନେଗେଟିଭ୍ ହେଇଯାଉଛି, ଆମର ଗାଡ଼ି ବି ଭିଡ଼ି ନେଇଯାଉଛନ୍ତି, ଯେଉଁଟାକି ଆମକୁ ଅଫରୋଡ଼ କରିଦେଉଛନ୍ତି। ନେଗେଟିଭ୍ ହେଲେ ଆମକୁ ବହୁତ ସାରା ପ୍ରେସର ପଡ଼ୁଛି, ତୁମେ ପଇସା ଦିଅ, ପଇସା ଦିଅ। ସପୋଜ୍ ଏମିତି ବୋନସ୍ ଦେଉନାହାନ୍ତି, କିନ୍ତୁ ଆମକୁ ଗାଡ଼ି ଭିଡ଼ିବା ପରିସ୍ଥିତିରେ ଆମେ ଅଛୁ। ଓଡ଼ିଶା କ୍ୟାବ୍ ଆସୋସିଏସନରେ ଆମେ ଯେତେବେଳେ ଅଛୁ, ଆମକୁ ବହୁତ ସାରା ପ୍ରେସରରେ ଅଛୁ। ତେଣୁ ଆମେ ବାଧ୍ୟ ହୋଇକି ଭାଇମାନଙ୍କ ସହଯୋଗରେ ଆମେ ଏଠି ଠିଆ ହେଇଛୁ, ଆନ୍ଦୋଳନର ପନ୍ଥା ଆପଣେଇଛୁ। ଦେଖାଯାଉ, ଏଇଟା କୌଣସି ପ୍ରକାର ସହଯୋଗ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ସରକାରଙ୍କ ତରଫରୁ ହେଉ, ଆଉ ଓଲା ଅଫିସ୍ ତରଫରୁ ହେଉ, ଆମେ ଶାନ୍ତିରେ ବସିଛୁ ଆଉ ସବୁ ଭାଇମାନଙ୍କର ସହଯୋଗରେ ହିଁ ବସିଛୁ। ଯଦି ଗଭର୍ଣ୍ଣମେଣ୍ଟ ଆଉ ଓଲା କମ୍ପାନୀ ଆମକୁ ସହଯୋଗ ନ କରେ, ତେବେ ଦେଖିବୁ ଆଗାମୀ ଦିନରେ କ'ଣ କରାଯାଇପାରିବ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।